କ୍ଷମତାକୁ ଆସିବା ମାତ୍ରେ ଶାସକ ଦଳର ସବୁ ଆଗଧାଡ଼ିର ନେତା ସବୁ ମଞ୍ଚରୁ କହୁଥିଲେ ଯେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରିବେ।
ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ଅନୁରୋଧ, ପ୍ରଶ୍ନୋତ୍ତର ସମୟ ଅଛି, ସମସ୍ତେ ନିଜ ସ୍ଥାନ ଗ୍ରହଣ କରନ୍ତୁ।
ଗତ ଆର୍ଥିକ ବର୍ଷ ପାଇଁ ବଜେଟ ଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଲ୍ଲେଖ କରିବି ପାରା 21ରେ ଉଲ୍ଲେଖ କରିଥିଲେ। 24-25 ଆର୍ଥିକ ବର୍ଷ ପାଇଁ ଟଙ୍କାଟିଏ ବି ବଜେଟ ପ୍ରାବଧାନ କରିନଥିଲେ। ଚଳିତ ବଜେଟରେ 38 କୋଟି 40 ଲକ୍ଷ ଟଙ୍କାର ପ୍ରାବଧାନ କରାଯାଇଛି। ଶୀତଳ ଭଣ୍ଡାର ବ୍ୟବସାୟିକ ଭାବେ ଚଳାଇବା ପାଇଁ ଅତି କମରେ 80% କ୍ୟାପାସିଟିରେ ଚାଲିବା ଉଚିତ। ଟିକେ ରହିଯା ମ୍ୟାଡାମ, ଟିକେ ହାଉସକୁ ଅର୍ଡରକୁ ଆଣନ୍ତୁ। କିନ୍ତୁ ମୁଁ କ୍ୱେଶ୍ଚନ, ନୂଆ ସରକାର, ମ୍ୟାଡାମ, ନୂଆ ସରକାର କ୍ଷମତାକୁ ଆସିବା ମାତ୍ରେ ଶାସକ ଦଳର ସବୁ ଆଗଧାଡ଼ିର ନେତା ସବୁ ମଞ୍ଚରୁ କହୁଥିଲେ ଯେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରିବେ।
ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ଅନୁରୋଧ, ପ୍ରଶ୍ନୋତ୍ତର ସମୟ ଅଛି, ସମସ୍ତେ ନିଜ ସ୍ଥାନ ଗ୍ରହଣ କରନ୍ତୁ।
ଗତ ଆର୍ଥିକ ବର୍ଷ ପାଇଁ ବଜେଟ ଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଲ୍ଲେଖ କରିବି ପାରା 21ରେ ଉଲ୍ଲେଖ କରିଥିଲେ। 24-25 ଆର୍ଥିକ ବର୍ଷ ପାଇଁ ଟଙ୍କାଟିଏ ବି ବଜେଟ ପ୍ରାବଧାନ କରିନଥିଲେ। ଚଳିତ ବଜେଟରେ 38 କୋଟି 40 ଲକ୍ଷ ଟଙ୍କାର ପ୍ରାବଧାନ କରାଯାଇଛି। ଶୀତଳ ଭଣ୍ଡାର ବ୍ୟବସାୟିକ ଭାବେ ଚଳାଇବା ପାଇଁ ଅତି କମରେ 80% କ୍ୟାପାସିଟିରେ ଚାଲିବା ଉଚିତ। ଅର୍ଥାତ୍ ସରକାର ଯେଉଁ ସବୁ ଉପଖଣ୍ଡରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ଯୋଜନା କରୁଛନ୍ତି, ସେଠାରେ ଶୀତଳ ଭଣ୍ଡାର ଉପଯୋଗୀ କେତେ ପରିମାଣର ବଳକା ଫଳ ଓ ପରିବା ଉତ୍ପାଦନ ହେଉଛି, ତାହା ସରକାର ଆକଳନ ଏବଂ ମ୍ୟାପିଂ କରିଛନ୍ତି କି? ଯଦି ହଁ, ଉପଖଣ୍ଡବାରି ଏହି ମ୍ୟାପିଂ ଓ ଏଷ୍ଟିମେସନ ପ୍ରଦାନ କରିବେ। କ୍ୱେଶ୍ଚନ 1। କ୍ୱେଶ୍ଚନ 2 ହେଲା, ଗତ 15 ମାସ ମଧ୍ୟରେ କେତେ ଗୋଟି ଶୀତଳ ଭଣ୍ଡାର ପ୍ରକଳ୍ପ ପ୍ରତିଷ୍ଠା ପାଇଁ
ଆଜ୍ଞା, ଗୋଟିଏ ପ୍ରଶ୍ନ। ମାନ୍ୟବର ବିଧାୟକ ମହୋଦୟଙ୍କୁ ଅନୁରୋଧ, ଗୋଟିଏ ପ୍ରଶ୍ନ ରଖନ୍ତୁ।
ଆଜି ସାର୍ ମୋର ତେଣୁ
ଗୋଟିଏ, ଆଉ ଗୋଟିଏକୁ ମୁଁ ଆଲାଉ କରିବି।
15 ମାସ ଭିତରେ, ସେଇଥିପାଇଁ ପଚାରୁଛି, 15 ମାସ ଭିତରେ ଆପଣଙ୍କ ଜାଗାରେ ହେଇଛି କି ଶୀତଳ ଭଣ୍ଡାର? ତେଣୁ ଗୋ ହେଡ୍ କେତୋଟି ଦିଆହେଇଛି? ଆପଣଙ୍କ ଜାଗାରେ ଦିଆହେଇଛି କି? ମୋ ଜାଗାରେ ତ ଦିଆହେଇନାହିଁ। ସେଥିରୁ କେତୋଟି ଶୀତଳ ଭଣ୍ଡାରକୁ ଆକ୍ଚୁଆଲି ସବସିଡିର ପ୍ରଥମ କିସ୍ତି ରିଲିଜ କରାଯାଇଛି? ଗୋ ହେଡ୍ ପ୍ରଦାନ କରାଯାଇଥିବା ଶୀତଳ ଭଣ୍ଡାର ଗୁଡ଼ିକର ସ୍ଥାନ, କ୍ୟାପାସିଟି, ସଂସ୍ଥାର ନାମ ପ୍ରଦାନ କରିବେ କି?
ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, 252 କୋଟି ଟଙ୍କା ବଜେଟରେ ପ୍ରାବଧାନ ରଖାଯାଇଛି ଶୀତଳ ଭଣ୍ଡାର, ନୂଆ ଶୀତଳ ଭଣ୍ଡାର କରିବା ପାଇଁ 2024-25ରୁ ନେଇକରି ଆପଣଙ୍କ 5 ବର୍ଷ ପର୍ଯ୍ୟନ୍ତ। ଏବଂ ଆମେ ଯୋଉଟା ଆପଣଙ୍କୁ କହିଥିଲୁ, 58ଟି ସବଡିଭିଜନରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେବା କଥା କହିଥିଲେ, ସେଥିରେ ଆମେ ସ୍ପଷ୍ଟ ହିସାବରେ ୟା ବି କହିଥିଲୁ କି it will be in PPP mode. Go Sugam, ଆମ ଗୋ ସୁଗମ ଆପ୍ ମାଧ୍ୟମରେ ଆମେ ଯୋଉ ଆପ୍ଲିକେସନ ପାଇଛୁ, ସେଥିରୁ 13ଟି ଶୀତଳ ଭଣ୍ଡାର ବର୍ତ୍ତମାନ ପର୍ଯ୍ୟନ୍ତର ଆପ୍ଲିକେସନ ଆସିଛି, ଯୋଉଥିରୁ ତିନିଟିର ଗୋ ହେଡ୍ ଆମେ ଦେଇ ସାରିଛୁ। ଗୋଟେ ଡିଫଙ୍କ୍ଟ ଶୀତଳ ଭଣ୍ଡାରକୁ ବି ପୁନର୍ବାର ଚାଲୁ କରିବା ପାଇଁ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ଯୋଉ 13ଟି ଆପ୍ଲିକେସନ ଆମେ ଯୋଉଟାକୁ ଆମେ କ୍ଲିୟର କରିଛୁ, କରୁଛୁ ରାଦର, ତିନିଟିକୁ ଗୋ ହେଡ୍ ଦେଇଛୁ। ଗୋଟେ ପୁରୀ ଜିଲ୍ଲାରେ ସୋନାଲି ବରାଲ ବୋଲି ଜଣେ ଆପ୍ଲାଏ କରିଥିଲେ, ତାଙ୍କରଟା ଗୋ ହେଡ୍ ଦିଆହେଇଛି। ପ୍ରମିଳା ସାହୁ ଯାଜପୁରର, ତାଙ୍କ ଶୀତଳ ଭଣ୍ଡାରକୁ କ୍ଲିୟରାନ୍ସ ଦିଆଯାଇଛି। ତନ୍ମୟ ପୂଜାରୀକୁ ସୋନପୁରରେ ଦିଆଯାଇଛି। ତା ବାହାରେ ଆପଣଙ୍କର ବୌଦ୍ଧରେ ଚଟମନା ବିସି, ଆଉ ଅମିତା ରାନୀ ମହାନ୍ତି ବାଲେଶ୍ୱର, ଦୀପ୍ତିମୟ ସ୍ୱାଇଁ କଟକ, ମନୋଜ କୁମାର ସାହୁ ସୁନ୍ଦରଗଡ଼, କୋଟକ ସୁଶାସନୀ ରାୟଗଡ଼ା, ରବୀନ୍ଦ୍ର କୁମାର ଜେନା କୋରାପୁଟ ଜୟପୁର, ଗୁଡ୍ଡି ଅଗ୍ରୱାଲ ବରଗଡ଼, ପ୍ରଭାତୀ ଦାସ ଖୋର୍ଦ୍ଧା, ଅନାମିକା ସାହୁ ମୟୂରଭଞ୍ଜ ଏବଂ ସଦାନନ୍ଦ ସାହୁ କେଉଁଝର। ଏତିକିଟି କ୍ଲିୟରାନ୍ସ ପାଇଁ ପେଣ୍ଡିଂ ଅଛି ଏବଂ ଆମେ ଟୋଟାଲ ଯୋଉଟା ଆପ୍ଲିକେସନ, ଆପଣଙ୍କର ଜାନକାରୀ ପାଇଁ ମୁଁ କହିଦେବା ପାଇଁ ଚାହୁଁଛି, ଯୋଉଟା ଅଣ୍ଡର ଭେରିୟସ୍ ପ୍ରୋସେସେସ୍ ଅଛି ବର୍ତ୍ତମାନ, ଆମେ ଟୋଟାଲ ନମ୍ବର ଅଫ ଆପ୍ଲିକେସନ୍ସ ଯୋଉଟା ପାଇଛୁ। ମ୍ୟାଡାମ, ମୁଁ ମାନ୍ୟବର ବିଧାୟକକୁ ଟୋଟାଲ ନମ୍ବର ଅଫ ଆପ୍ଲିକେସନ ଯୋଉଟା ଆମେ ପାଇଛୁ ମୁଁ ପରେ ଦେଇଦେବି। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ମ୍ୟାଡ଼ାମ, ଆପଣ ତ ଆମ ଜିଲ୍ଲାରୁ ରିପ୍ରେଜେଣ୍ଟେଟିଭ କରୁଛନ୍ତି। ମୋ ନିର୍ବାଚନ ମଣ୍ଡଳୀରେ ମହାନଦୀର ପାଖାପାଖି 40ରୁ 45 କିଲୋମିଟର ଲେନ୍ଥରେ ଅଛି ଏବଂ ସେଠାରେ ସିଧାମେଳା ଠାରୁ କରବର ପର୍ଯ୍ୟନ୍ତ ଯେଉଁ ଫସଲ କରେ, ଯେଉଁ ଆମର ପନିପରିବା, ଫଳ ଯେଉଁ ଆମର ତିଆରି ହୁଏ, ଯେଉଁ ଆସେ, ସେ କେବଳ ନୟାଗଡ଼ ଜିଲ୍ଲା ନୁହଁ, ପାଞ୍ଚଟା ଜିଲ୍ଲାକୁ ସପ୍ଲାଇ ହୁଏ। କିନ୍ତୁ ଦୁଃଖର ବିଷୟ, 24 ବର୍ଷ ବିଜୁ ଜନତା ଦଳ ସରକାର ରହିଲା, ସେଠାରେ ପ୍ରଭାବଶାଳୀ ନେତାମାନେ ମଧ୍ୟ ରହିଲେ ଏବଂ ତାପରେ ଆରପଟ ସାଇଡରେ ମଧ୍ୟ ଆଜି ଆମର ଆଠଗଡ଼, ନରସିଂହପୁର, ବଡ଼ମ୍ବାରେ ମଧ୍ୟ ପ୍ରଭାବଶାଳୀ ନେତା ରହିଲେ, ବାଙ୍କିରେ ମଧ୍ୟ ରହିଲେ, କିନ୍ତୁ ସେ ଖଣ୍ଡରେ ଗୋଟିଏ ବି ଶୀତଳ ଭଣ୍ଡାର କରିପାରିଲେ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ନୀଳମାଧବଙ୍କର ଆଶୀର୍ବାଦ ହେବ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ହେବ, ନୀଳମାଧବଙ୍କର ପୀଠ, ଜଗନ୍ନାଥଙ୍କର ଆଦି ପୀଠ, ସେଠାରେ ସେ ନିଶ୍ଚିତ ଭାବରେ ଗୋଟେ ଶୀତଳ ଭଣ୍ଡାର କରିବେ, ଯାହାଦ୍ୱାରା କି ଆମର କେନ୍ଦ୍ର ସରକାରଙ୍କର ଯେଉଁ ଆଜି କହିଛନ୍ତି ଶିକ୍ଷାମନ୍ତ୍ରୀ ଏବେ କହିଥିଲେ ରେଳ ଲାଇନ ଯାଉଛି ନରସିଂହପୁରରୁ ଠାରୁ
ସଂକ୍ଷିପ୍ତ କରନ୍ତୁ।
ଖଣ୍ଡପଡ଼ା ଭାପୁର ଦେଇକି ଯାଉଛି, ଯୋଉଟାକି ସୁବିଧା ହେବ ପନିପରିବା ମଧ୍ୟ ବ୍ରହ୍ମପୁର ଏବଂ ଅନ୍ୟ ଜିଲ୍ଲାକୁ ମଧ୍ୟ ପଠାଇବା ପାଇଁ। ତେଣୁ ମୁଁ ଅନୁରୋଧ କରୁଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟେ ଶୀତଳ ଭଣ୍ଡାର କରିବେ। ଜୟ ଜଗନ୍ନାଥ।
ମ୍ୟାଡାମ, ମାନ୍ୟବର ଖଣ୍ଡପଡ଼ାର ବିଧାୟକ ଯୋଉ ପ୍ରଶ୍ନ କରିଛନ୍ତି, ମୁଁ ତାଙ୍କ ଜାନକାରୀ ପାଇଁ କହି ରଖିବା ପାଇଁ ଚାହେଁ, total number of cold storages 133। ସେ 133ରୁ 35ଟି ପ୍ରାଇଭେଟ ଆକାରରେ ଚାଲିଛି, ଦୁଇଟା କୋଅପରେଟିଭ ଅଣ୍ଡରରେ ବର୍ତ୍ତମାନ ପର୍ଯ୍ୟନ୍ତ ଫଙ୍କସନାଲ ଅଛି। ସୋଲାର କୋଲ୍ଡ ରୁମ୍ 239 ଯୋ ଆଣ୍ଡ 168 ଆପଣଙ୍କର ଇଲେକ୍ଟ୍ରିକ କୋଲ୍ଡ ରୁମ୍, ଏଇଟା ବର୍ତ୍ତମାନ ଆରମ୍ଭ ହେଇଛି। ଏଇ ଯୋଉ କନଷ୍ଟ୍ରକ୍ସନ ଅଫ 239 ଅଛି, ଅଣ୍ଡର MIDH କରାଯାଉଛି, ଓମ୍ ଭଟ୍ସି DMF director ଦ୍ୱାରା, and 168 under horticulture. Solar rooms constructed by OREDA 2024ରେ 10ଟି, 2025-26ରେ 20ଟି 10 ମେଟ୍ରିକ ଟନ୍ କାପାସିଟିର କୋଲ୍ଡ ରୁମ୍ କରାଯାଇଛି ଆଉ ଅଣ୍ଡର କନଷ୍ଟ୍ରକ୍ସନ ବର୍ତ୍ତମାନ 35ଟି ଅଛି। ମୁଁ ମୂଳରୁ କହିଛି, ଯଦି କୌଣସି ଆପ୍ଲିକେସନ ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ଆମର ହସ୍ତାନ୍ତର ହେଇଛି, ତାକୁ ଆମେ ସୁନିଶ୍ଚିତ ଆକାରରେ, ଯେହେତୁ ଏଇଟା ପ୍ରାଇଭେଟ ଲୋକଙ୍କୁ ଆମେ ସୁଯୋଗ ଦଉଛୁ, ଗଭର୍ଣ୍ଣମେଣ୍ଟ କୋଲ୍ଡ ଷ୍ଟୋର ନିଜେ ଆଉ କରୁନାହିଁ। ତ ଯଦି କେହି ଏଣ୍ଟରପ୍ରେନିୟର ଆଗକୁ ଆସିବେ ଆପଣଙ୍କ ଅଞ୍ଚଳରେ କରିବା ପାଇଁ, ଆମେ ତାଙ୍କୁ ପୁରାପୁରି ସହଯୋଗ କରିବୁ। ଧନ୍ୟବାଦ।